ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଆର୍ଟିକିଲ୍ ବିଷୟରେ ପଢ଼ିବା, ଆମ କନଷ୍ଟିଟ୍ୟୁସନର ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ବିଷୟରେ। ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, ଇଲେକ୍ସନ୍ କମିଶନ ହେଲା, ଏମର୍ଜେନ୍ସି ହେଲା ବା ଆମର ପାର୍ଲିଆମେଣ୍ଟ ହେଲା ବା ଅନ୍ୟ ମଧ୍ୟ ଆର୍ଟିକିଲ୍ ମାନଙ୍କ ବିଷୟରେ ଏହି କ୍ଲାସ୍ରେ ପଢ଼ିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଏବଂ ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ଇଣ୍ଡିଆନ୍ ପଲିଟିର, ତାହା ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଏହି କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ବିଷୟରେ ପଢ଼ିବା। ପ୍ରଥମେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବା ଏହାକୁ ଆମେ କ'ଣ କହିଥାଉ ଓଡ଼ିଆରେ? ମୌଳିକ ଅଧିକାର। ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକିଲ୍ ବିଷୟରେ ଦେଖିବା। କେଉଁ ଜାଗାରେ ଲେଖାହେଇଛି? ଆମ କନଷ୍ଟିଟ୍ୟୁସନର ଆର୍ଟିକିଲ୍ 12ରୁ 35ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାହେଇଛି। କେତେଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ବର୍ତ୍ତମାନ? ଛଅଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆଗରୁ କେତେଟି ଥିଲା? ସାତଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। 31 ଆର୍ଟିକିଲରେ କ'ଣ ଥିଲା? ଆମର ରାଇଟ୍ ଟୁ ପ୍ରପର୍ଟି ଥିଲା, ଏହାକୁ ରିମୁଭ୍ କରିଦିଆଯାଇଛି ଏବଂ 300 ଏ ଆର୍ଟିକିଲରେ ଏହାକୁ ଏଡ଼୍ କରିଦିଆଯାଇଛି ଗୋଟିଏ ଲିଗାଲ ରାଇଟ୍ ଭାବରେ। ଆଗରେ ପ୍ରଥମେ କ'ଣ ଥିଲା? ଏହି 31 ଆର୍ଟିକିଲରେ ଆମର ରାଇଟ୍ ଟୁ ପ୍ରପର୍ଟି ଥିଲା, ଏହା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, କିନ୍ତୁ ବର୍ତ୍ତମାନ ଏହା ଲିଗାଲ ରାଇଟ୍ ଭାବରେ 300 ଏ ଆର୍ଟିକିଲରେ ଏହାକୁ ଏଡ଼୍ କରିଦିଆଯାଇଛି। ଏବଂ ଆମର 12 ଆର୍ଟିକିଲ ଏବଂ 13 ଆର୍ଟିକିଲ ଆମର ଇଣ୍ଟ୍ରୋଡକ୍ସନ୍ ଆର୍ଟିକିଲ ଅଟେ ଫଣ୍ଡାମେଣ୍ଟାଲ ରାଇଟ୍ର ଏବଂ 33, 34 ଏବଂ 35 ଆର୍ଟିକିଲ କ'ଣ ଅଟେ? ଆମର କନକ୍ଲୁଜନ୍ ଆର୍ଟିକିଲ ଅଟେ ଫଣ୍ଡାମେଣ୍ଟାଲ ରାଇଟ୍ର। ଏବଂ ଯଦି ଏକ୍ଜାମ୍ରେ ଆସେ, ତାହେଲେ 12ରୁ 35 ଆର୍ଟିକିଲରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ଏବଂ ଏହାକୁ କେଉଁ ଜାଗାରେ ନିଆଯାଇଛି? ଆମେରିକା, USA, ଆମେରିକାର କନଷ୍ଟିଟ୍ୟୁସନରେ ନିଆଯାଇଛି, ଯାହାକୁ କି ଆମେ ଆମେରିକାରେ କ'ଣ କୁହାଯାଏ? ଏହାକୁ ବିଲ୍ ଅଫ୍ ରାଇଟ୍ସ କୁହାଯାଏ, ବିଲ୍ ଅଫ୍ ରାଇଟ୍ସ କୁହାଯାଏ। ଏବଂ ଏକ୍ଜାମ୍ରେ ଆସିଥାଏ, ମାଗ୍ନା କାର୍ଟା କାହାକୁ କୁହାଯାଏ? ଆମ କନଷ୍ଟିଟ୍ୟୁସନର ମାଗ୍ନା କାର୍ଟା କାହାକୁ କୁହାଯାଏ? ଫଣ୍ଡାମେଣ୍ଟାଲ ରାଇଟ୍କୁ ହିଁ ମାଗ୍ନା କାର୍ଟା କୁହାଯାଏ। ଏବଂ ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର ପାର୍ଟ ଥାର୍ଡ଼ରେ ଲେଖାଯାଇଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ତେଣୁ ଦେଖିବା ସମସ୍ତ ଆର୍ଟିକିଲ୍ ମାନଙ୍କ ବିଷୟରେ। ଆର୍ଟିକିଲ୍ 12, ଆର୍ଟିକିଲ୍ 12ରେ କ'ଣ ଲେଖାଯାଇଛି? ଆମର ଡେଫିନେସନ୍ ଅଫ୍ ଷ୍ଟେଟ୍ ବିଷୟରେ ଲେଖାଯାଇଛି। ଆମ ଦେଶର ଗଠନ କିପରି ହେବ, ଷ୍ଟେଟ୍ ମାନେ ଏଠାରେ ଆମ ଦେଶ, ଆମ ଦେଶର କିପରି ଗଠନ ହେବ ସେ ବିଷୟରେ ଲେଖାଯାଇଛି ବା ଡେଫିନେସନ୍ ଅଫ୍ ଷ୍ଟେଟ୍ ବିଷୟରେ ଲେଖାଯାଇଛି। ଆର୍ଟିକିଲ୍ 13ରେ କ'ଣ ଲେଖାଯାଇଛି? ଆମର ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଲେଖାଯାଇଛି। ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଅଟେ? ଆର୍ଟିକିଲ୍ 13ରେ ଲେଖାଯାଇଛି ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଅଟେ? ଆମର ଯେତେବେଳେ କେହି ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରନ୍ତି, ସେହି ସମୟରେ ଆମର ଜୁଡ଼ିସିଆରୀ, ଜୁଡ଼ିସିଆଲ ରିଭ୍ୟୁ ମାନେ ଜୁଡ଼ିସିଆରୀ ଅର୍ଥାତ୍ ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେ ଆର୍ଟିକିଲ୍ 13 ଅନୁସାରେ ଯଦି ଆମ ଦେଶରେ କୌଣସି ଲ ତିଆରି କରାଯାଏ, ଆଇନ ତିଆରି କରାଯାଏ, ଆମ ଦେଶରେ କେଉଁ ଜାଗାରେ ତିଆରି କରାଯାଏ? ପାର୍ଲାମେଣ୍ଟରେ। ତାହା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଛି, ତାହେଲେ ଜୁଡ଼ିସିଆରୀ ପାଖରେ ବା ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ଆର୍ଟିକିଲ୍ 13 ଅନୁସାରେ ସେହି ଲକୁ ଆମ ଦେଶରେ ରିମୁଭ୍ କରିଦେଇପାରିବ, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଥାଏ ସେହିଭଳି ଲକୁ। ତାପରେ ନେକ୍ସଟ ଦେଖିବା ଆମର 14 ଆର୍ଟିକିଲରୁ 18 ଆର୍ଟିକିଲ ପର୍ଯ୍ୟନ୍ତ। ଏଥିରେ କ'ଣ ଲେଖାଯାଇଛି? ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ଲେଖାଯାଇଛି, ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ଆର୍ଟିକିଲ 14ରୁ 18ରେ। ତେଣୁ ଦେଖିବା ଗୋଟେ ଗୋଟେ ଆର୍ଟିକିଲ। ଏବଂ ଫଣ୍ଡାମେଣ୍ଟାଲ ରାଇଟ୍କୁ କାହିଁକି ଫଣ୍ଡାମେଣ୍ଟାଲ କୁହାଯାଏ ବା ମୌଳିକ ଅଧିକାରକୁ କାହିଁକି ମୌଳିକ ଅଧିକାର ଆମେ କହିଥାଉ? କାହିଁକି ନା ସେ ଆମକୁ କ'ଣ କରିଥାଏ? ପ୍ରୋଟେକ୍ସନ୍ ଦେଇଥାଏ, ସୁରକ୍ଷା ଦେଇଥାଏ। ସେଥିପାଇଁ ଆମେ ତାହାକୁ କ'ଣ କହିଥାଉ? ଫଣ୍ଡାମେଣ୍ଟାଲ ରାଇଟ୍ କହିଥାଉ। ମୌଳିକ ଅଧିକାରକୁ ଆମେ ମୌଳିକ ଅଧିକାର କହିଥାଉ ବା ଗ୍ୟାରେଣ୍ଟି ମଧ୍ୟ ଦେଇଥାଏ ଆମକୁ। କେହି ମଧ୍ୟ ଏହାର ଭାଇଲେସନ୍ କରନ୍ତି, ତାହେଲେ ଆର୍ଟିକିଲ୍ 32 ଅନୁସାରେ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା ଏବଂ ସୁପ୍ରିମକୋର୍ଟ ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିଥାଏ। ତା ସହିତ 226 ଆର୍ଟିକଲ ଅନୁସାରେ ଆମେ ହାଇକୋର୍ଟକୁ ଯାଇପାରିବା, ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାଇଲେସନ୍ କରନ୍ତି। ଏବଂ ଯଦି ଆମ ଦେଶରେ ମଧ୍ୟ କୌଣସି ଲ ତିଆରି କରାଯାଏ, ତାହେଲେ ଆର୍ଟିକିଲ୍ 13 ଅନୁସାରେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଛି, ତାହେଲେ ଆର୍ଟିକିଲ୍ 13 ଅନୁସାରେ ଜୁଡ଼ିସିଆରୀକୁ ମଧ୍ୟ ପାୱାର ଦିଆଯାଇଛି ଯେ ସେ ସେହି ଲକୁ ଆମ ଦେଶରେ ରିମୁଭ୍ କରିଦେଇପାରିବ। ସେଥିପାଇଁ ଫଣ୍ଡାମେଣ୍ଟାଲ ରାଇଟ୍କୁ କ'ଣ କୁହାଯାଏ? ଫଣ୍ଡାମେଣ୍ଟାଲ କୁହାଯାଏ। ତେଣୁ ଆର୍ଟିକିଲ୍ 14, ଆର୍ଟିକିଲ୍ 14ରେ କ'ଣ ଲେଖାଯାଇଛି? ଆର୍ଟିକିଲ୍ 14ରେ equality before law. Equality before law ମାନେ କ'ଣ ଅଟେ? ଆଇନ ଆଗରେ ସମସ୍ତେ ସମାନ। ଏବଂ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ମାନେ କ'ଣ ଅଟେ? ଆମକୁ ଆଇନ ସୁରକ୍ଷା ମଧ୍ୟ କରିଥାଏ। ଇକ୍ୱାଲିଟି ବିଫୋର୍ ଲ ମାନେ ଆଇନ ଆଗରେ ସମସ୍ତେ ସମାନ, ତା ସହିତ ଆମକୁ ଆଇନ ସୁରକ୍ଷା ମଧ୍ୟ କରିଥାଏ। କେମିତି ସୁରକ୍ଷା କରିଥାଏ ଆମକୁ ଆଇନ? ମନେକର ଆପଣ ଜଣେ ଲେଡ଼ିଜ୍ଟେ ଅଟନ୍ତି, ଆପଣଙ୍କୁ କେହି ଯଦି ରେପ୍ କରିବା ପାଇଁ ଆସୁଛି, ତାହେଲେ ଆପଣ କ'ଣ କରିବେ? ମନେକର ଏଠାରେ ଗୋଟେ ଛୁରୀଟେ ଅଛି ବା ବନ୍ଧୁକଟେ ଅଛି, ତାହେଲେ ଜଣେ ବ୍ୟକ୍ତିକୁ ଆପଣ ମର୍ଡ଼ର କରିଦେଲେ, ଆପଣଙ୍କୁ ରେପ୍ କରିବା ପାଇଁ ଆସୁଛି, ସେହି କ୍ଷେତ୍ରରେ ଆପଣ କ'ଣ କରିବେ?
ଆପଣଙ୍କୁ ମନେକର ରେପ୍ କରିବାର ଦଣ୍ଡ କ'ଣ ଦିଆଯାଉଛି? ମୃତ୍ୟୁଦଣ୍ଡ ଦିଆଯାଉଛି। କାହାର ମଧ୍ୟ କେହି ରେପ୍ କରିଲେ ତାହାକୁ କ'ଣ, ସରି, ମର୍ଡ଼ର କରିବାର ଦଣ୍ଡ କ'ଣ ଦିଆଯାଉଛି? ମୃତ୍ୟୁଦଣ୍ଡ, ଫାଶୀ ଦିଆଯାଉଛି। ତାହେଲେ ଆପଣଙ୍କୁ ଫାଶୀ ଦିଆଯିବ ନାହିଁ। ଏହି କ୍ଷେତ୍ରରେ ଆମକୁ ଆଇନ କ'ଣ କରିଥାଏ? ପ୍ରୋଟେକ୍ସନ୍ ଦେଇଥାଏ, ସୁରକ୍ଷା ଦେଇଥାଏ ଆର୍ଟିକଲ 14 ଅନୁସାରେ। କାହିଁକିନା ଆପଣ କ'ଣ କାହିଁକି ମର୍ଡ଼ର କରିଲେ? ଆପଣ ନିଜ ଜୀବନକୁ ବଞ୍ଚିବା ପାଇଁ ବା ସେଲ୍ଫ ଡିଫେନ୍ସ ପାଇଁ ମର୍ଡ଼ର କରିଲେ, ସେଥିପାଇଁ ଆପଣଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ। ତାହାର ଯେଉଁ ଦଣ୍ଡ ଥାଏ ତାହାକୁ ଦିଆଯାଇଥାଏ। କାହା ଅନୁସାରେ? ଆମର ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ଅନୁସାରେ ଆଇନ ଆମକୁ ସୁରକ୍ଷା ମଧ୍ୟ କରିଥାଏ। କିନ୍ତୁ ଯେଉଁ ଦେଶରେ ନଥାଏ ସେମିତି, ସେ ଜାଗାରେ କ'ଣ ଦିଆଯାଏ? ଆପଣଙ୍କୁ ରେପ୍ କରିବା ପାଇଁ ଆସୁଥିଲେ ମଧ୍ୟ ଆପଣ ଯଦି କାହାକୁ ମର୍ଡ଼ର କରୁଛନ୍ତି, ତାହେଲେ ସେଇ ଦେଶରେ ଯଦି ଫାଶୀ ଦେବାର ଅଛି ମର୍ଡ଼ର କରିବା ଦଣ୍ଡ, ତାହେଲେ ଆପଣଙ୍କୁ ମଧ୍ୟ ଫାଶୀ ଦେଇ ଦିଆଯିବ। ତେଣୁ ଆର୍ଟିକଲ 14 ବୁଝିପାରିଥିବେ ଆପଣ। ଆର୍ଟିକଲ 15ରେ କ'ଣ ଲେଖା ହେଇଛି? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆର୍ଟିକଲ 15ରେ prohibition of discrimination on the grounds of religion, race, caste, sex or place of birth. ଏହି ସମସ୍ତ କ୍ଷେତ୍ରରେ ଆମେ ଯେକୌଣସି ଜାଗାରେ ଆମେ ଜନ୍ମ ନେଇଥାଉ, ଯେକୌଣସି ସେକ୍ସର ହୁଅନ୍ତୁ, ଆମେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଯେକୌଣସି କାଷ୍ଟର ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ ବା ମୁସଲିମ ହୁଅନ୍ତୁ, ସମସ୍ତେ ଆମେ ସମାନ। ଆଉ କୌଣସି କାଷ୍ଟ ବା କୌଣସି ରିଲିଜନର ହୁଅନ୍ତୁ, ସମସ୍ତେ ସମାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 15ରେ ଲେଖାଯାଇଛି। ନେକ୍ସଟ ଆର୍ଟିକଲ ଦେଖିବା, ଆର୍ଟିକଲ 16 ଆର୍ଟିକଲ ବା 16 ଆର୍ଟିକଲ। ଏଥିରେ କ'ଣ ଲେଖାଯାଇଛି? Equality of opportunity in matters of public employment. Public ଏମ୍ପ୍ଲୟମେଣ୍ଟରେ ଆମେ କ'ଣ କରିବା? ଇକ୍ୱାଲ୍ ଅପରଚ୍ୟୁନିଟି ଦେବା। ଯଦି କୌଣସି ଜାଗାରେ ଦିଆଯାଉନି, ତାହେଲେ ଆମେ କ'ଣ ଦେବା? ରିଜର୍ଭେସନ୍ ଦେଇକି ଇକ୍ୱାଲ୍ ଦେବା ବା ଇକ୍ୱାଲ୍ କରିବା। ନେକ୍ସଟ ଆର୍ଟିକଲ 17ରେ କ'ଣ ଲେଖାଯାଇଛି? ଆର୍ଟିକଲ 17ରେ ଏଣ୍ଡ ଅଫ୍ ଅନଟଚେବିଲିଟି, ଅର୍ଥାତ୍ ଆମେ ଛୁଆଁ ଅଛୁଆଁ ଭେଦଭାବ କାହାରିକୁ ମଧ୍ୟ କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଏହାକୁ ପ୍ରୋହିବିଟ୍ କରିଥାଏ ଆମ କନଷ୍ଟିଟ୍ୟୁସନ୍। ଆର୍ଟିକଲ 18ରେ କ'ଣ ଲେଖା ହେଇଛି? ଏବୋଲିସନ୍ ଅଫ୍ ଟାଇଟିଲ୍ସ। ଆମର ଟାଇଟିଲ୍ସ କେହି ମଧ୍ୟ ନିଜ ନାଁ ଆଗରେ ଯେମିତିକି ଡକ୍ଟର ଲେଖାଯାଇଥାଏ, ଏହିଭଳି କୌଣସି ଲଗାଇ ପାରିବେ ନାହିଁ। କାହାକୁ ଛାଡ଼ିକି ଏକ୍ସେପ୍ଟ ଦିଆଯାଇଛି ସେଠାରେ ମିଲିଟାରୀ ଏବଂ ଏକାଡେମିକ୍ସ ଡିପାର୍ଟମେଣ୍ଟକୁ। ମିଲିଟାରୀ ଏବଂ ଆମର ଏଜୁକେସନାଲ୍ ଡିପାର୍ଟମେଣ୍ଟ ବା ଏକାଡେମିକ୍ ଡିପାର୍ଟମେଣ୍ଟକୁ ଆମର ଏକ୍ସେପସନ୍ ଦିଆଯାଇଛି, ସେମାନେ ଲଗାଇ ପାରିବେ ଏଜୁକେସନାଲ୍ ଏବଂ ମିଲିଟାରୀ ଡିପାର୍ଟମେଣ୍ଟରେ। ଯେମିତିକି ଏଜୁକେସନ୍ର କଲେକ୍ଟର ଫଲେକ୍ଟର ଯାଉଥାନ୍ତି, ତାହେଲେ ତାଙ୍କର ଲାଗିଥାଏ, ବା ଆମର ମିଲିଟାରୀରେ ମଧ୍ୟ କୌଣସି ଆର୍ମିର ଅଫିସର ଯାଉଥିଲେ ମଧ୍ୟ ତାଙ୍କ କ'ଣ ଗାଡ଼ି ଆଗରେ ଲାଗିଥାଏ, ବୋର୍ଡ଼ ଲାଗିଥାଏ, ବା ତାଙ୍କ ନାଁ ଆଗରେ ମଧ୍ୟ ସେମିତି ଲେଖାଯାଇଥାଏ, ଡକ୍ଟର ହେଲା ଏଭଳି କିଛି ଲେଖାଯାଇଥାଏ। ତେଣୁ ଏହା ଥିଲା 14ରୁ 18 ଆର୍ଟିକଲ ବିଷୟରେ। ନେକ୍ସଟ ଦେଖିବା ରାଇଟ୍ ଟୁ ଫ୍ରିଡ଼ମ୍ ବିଷୟରେ। ରାଇଟ୍ ଟୁ ଫ୍ରିଡ଼ମ୍ ବିଷୟରେ ଆମ କନଷ୍ଟିଟ୍ୟୁସନର 19ରୁ କେତେ ଆର୍ଟିକଲ, 22 ଆର୍ଟିକଲ ପର୍ଯ୍ୟନ୍ତ ଆମର ଲେଖାଯାଇଛି ରାଇଟ୍ ଟୁ ଫ୍ରିଡ଼ମ୍ ବିଷୟରେ। ଆର୍ଟିକଲ 19ରେ କ'ଣ ଲେଖାଯାଇଛି? ଆର୍ଟିକଲ 19ରେ ଏଥିରେ 6 ପ୍ରକାର ରାଇଟ୍ ଦିଆଯାଇଛି। ଆର୍ଟିକଲ 19ରେ ଆମର ସ୍ପିଚ୍ ଏବଂ ଏକ୍ସପ୍ରେସନ୍ ବିଷୟରେ ଲେଖାଯାଇଛି। ସ୍ପିଚ୍ ଏବଂ ଏକ୍ସପ୍ରେସନ୍ ବିଷୟରେ ଲେଖାଯାଇଛି। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କ'ଣ ଲେଖାଯାଇଛି? ପ୍ରଥମଟିରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଏବଂ ଏକ୍ସପ୍ରେସନ୍, ଏବଂ ଏଥିରେ କାହାକୁ ଦିଆଯାଇଛି? ଆମର ପ୍ରେସ୍କୁ ମଧ୍ୟ ଫ୍ରିଡ଼ମ୍ ଦିଆଯାଇଛି। ଫ୍ରିଡ଼ମ୍ ଅଫ୍ ଆସେମ୍ବଲି, ଆମେ ଆସେମ୍ବଲି କରିପାରିବା। ଫ୍ରିଡ଼ମ୍ ଟୁ ଫର୍ମ ଆସୋସିଏସନ୍, କୌଣସି ଆସୋସିଏସନ୍ ଗଠନ କରିପାରିବା, କୌଣସି ସଂଘ, ତା ସହିତ କୌଣସି ମୁଭମେଣ୍ଟ କରିପାରିବା। ଫ୍ରିଡ଼ମ୍ ଅଫ୍ ରେସିଡେନ୍ସ ଏବଂ ସେଟଲମେଣ୍ଟ, କୌଣସି ଜାଗାରେ ଆମେ ବସବାସ ମଧ୍ୟ କରିପାରିବା। ଫ୍ରିଡ଼ମ୍ ଅଫ୍ ପ୍ରଫେସନ୍, କୌଣସି ଆମେ ଯେକୌଣସି ଆମେ ପ୍ରଫେସନ୍ ଗ୍ରହଣ କରିପାରିବା, ଯେମିତିକି ଫାର୍ମର ହୋଇପାରନ୍ତି ଆପଣ, ଟିଚର୍ ହୋଇପାରନ୍ତି, ଯେକୌଣସି ପ୍ରଫେସନ୍ ଆପଣ ଗ୍ରହଣ କରିପାରନ୍ତି। ଅକୁପେସନ୍, ଯେକୌଣସି ଅକୁପେସନ୍ ଆପଣ କରିପାରିବେ, କୌଣସି ବ୍ୟବସାୟ ମଧ୍ୟ କରିପାରିବେ। ଏହି ସମସ୍ତ ବିଷୟରେ କ'ଣ ଲେଖାଯାଇଛି? ଆର୍ଟିକଲ 19ରେ ଲେଖାଯାଇଛି। ନେକ୍ସଟ ଆର୍ଟିକଲ 20ରେ କ'ଣ ଲେଖାଯାଇଛି? ଆର୍ଟିକଲ 20ରେ ଲେଖାଯାଇଛି protection in respect of conviction for offence. ମାନେ କ'ଣ ଅଟେ? ଆମକୁ ଅପରାଧ ମାମଲାରେ protection in respect of conviction for offence, ଅର୍ଥାତ୍ ଅପରାଧ ମାମଲାରେ ମଧ୍ୟ ଆମକୁ ଆଇନ କିଛି ସୁରକ୍ଷା ଦେଇଯାଇଥାଏ। କେମିତି ସୁରକ୍ଷା ଦେଇଯାଇଥାଏ? ଯେମିତିକି ଆମେ ଗୋଟିଏ ଥର ଭୁଲ କରିଲା ପରେ ଆମକୁ ଡବଲ ଦଣ୍ଡ, ଗୋଟିଏ ଭୁଲ ପାଇଁ ଆମକୁ ଗୋଟିଏ ଦଣ୍ଡ ଦିଆଯାଏ, ଦୁଇଟି ଦଣ୍ଡ ଦିଆଯିବ ନାହିଁ। ତା ସହିତ ଆମେ ନିଜେ ଭୁଲ କରିଥିବା ତାହାର ସାକ୍ଷୀ ନିଜେ ହୋଇପାରିବା ନାହିଁ। ବା ଆଇନ ଚେଞ୍ଜ ହେବା ସହିତ ମଧ୍ୟ ଆମକୁ କ'ଣ କରାଯାଇଥାଏ? ଏଥିରେ ପ୍ରୋଟେକ୍ସନ୍ ଦିଆଯାଇଥାଏ। ଯଦି ଆଇନ ଚେଞ୍ଜ, ମନେକର ଆଜି 10ଟା PMରେ ଆପଣ ମର୍ଡ଼ର କରୁଛନ୍ତି ଏବଂ ଏହି ସମୟରେ ଆପଣଙ୍କୁ ମର୍ଡ଼ର କରିବାର ଦଣ୍ଡ ଦିଆଯାଉଛି 10 ବର୍ଷ ଜେଲ୍ ଦଣ୍ଡ। ତାପରେ ଆଇନ ଚେଞ୍ଜ ହେଲା ନେକ୍ସଟ 2 ଦିନ ପରେ ବା ନେକ୍ସଟ ଗୋଟେ ଦିନ ପରେ ଚେଞ୍ଜ ହେଲା ଆଇନ କି ଯିଏ ମର୍ଡ଼ର କରିବ ତାହାକୁ କ'ଣ ଦିଆଯିବ? ଫାଶୀ ଦିଆଯିବ। ତାହେଲେ ଆପଣଙ୍କୁ ଫାଶୀ ଦିଆଯିବ ନାହିଁ, କାହିଁକିନା ଏହି ଆପଣ ଯେଉଁ ସମୟରେ ମର୍ଡ଼ର କରିଥିବେ ସେହି ସମୟରେ ଯେଉଁଟା ଥିବ ପନିସମେଣ୍ଟ ତାହା ହିଁ ଦିଆଯିବ। ଏହା ଅନୁସାରେ ଆର୍ଟିକଲ୍ 20 ଅନୁସାରେ ଆମକୁ କ'ଣ କରିଥାଏ? ପ୍ରୋଟେକ୍ସନ୍ ଦେଇଥାଏ। Protection in respect of conviction for offence, ଅର୍ଥାତ୍ ଅପରାଧ ମାମଲାରେ ମଧ୍ୟ ଆମକୁ ଆଇନ ସୁରକ୍ଷା ଦେଇଥାଏ। ଆର୍ଟିକଲ୍ 21ରେ କ'ଣ ଲେଖାଯାଇଛି? ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଏବଂ ପର୍ସନାଲ୍ ଲିବର୍ଟି ବିଷୟରେ ଲେଖାଯାଇଛି। ନେକ୍ସଟ ଆର୍ଟିକଲ୍ 21ରେ କ'ଣ ଲେଖା, 21Aରେ ଏଥିରେ କ'ଣ ଲେଖାଯାଇଛି? Right to education to all children of free of age group 6 to 14। 6ରୁ 14 ବର୍ଷର ବାଳକମାନଙ୍କୁ କ'ଣ ଫ୍ରି ଏବଂ କମ୍ପଲସରି ଶିକ୍ଷା ନେବା ହେଉଛି ତାଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ ଆର୍ଟିକଲ୍ 21Aରେ। ଏବଂ ଏହାକୁ କେବେ ଆଡ଼୍ କରାଗଲା? 86 Amendment Act, 86 Amendment Act 2002 ମସିହାରେ ଏହାକୁ ଆଡ଼୍ କରାଗଲା। ନେକ୍ସଟ ଆର୍ଟିକଲ୍ 22ରେ କ'ଣ ଲେଖାଯାଇଛି? ଆର୍ଟିକଲ୍ 22ରେ protection against arrest and detention in certain cases। ସମସ୍ତ ମାମଲାରେ ଆମେ କ'ଣ କରିବା? ଆରେଷ୍ଟ କରିପାରିବା ନାହିଁ, ଏହା ବିଷୟରେ ଲେଖାଯାଇଛି 22ରେ। ନେକ୍ସଟ ଆର୍ଟିକଲ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍। ଏଥିରେ କ'ଣ ଲେଖାହେଇଛି? ଆର୍ଟିକଲ୍ 23 ଏବଂ 24 ଆର୍ଟିକଲରେ ଲେଖାହେଇଛି। 23ରେ କ'ଣ ଲେଖାହେଇଛି? Traffic in human beings and forced labour are prohibited। ଆମେ ମଣିଷମାନଙ୍କୁ କ'ଣ କରିବା? କିଣା ବିଚା କରିପାରିବା ନାହିଁ, କିଣା ବିଚା କରିପାରିବା ନାହିଁ ଏବଂ ତା ସହିତ ଆମେ ଫୋର୍ସଫୁଲି କାର୍ଯ୍ୟ କରାଇ ପାରିବା ନାହିଁ, ତାଙ୍କର ବିନା ଇଚ୍ଛାରେ ଫୋର୍ସଫୁଲି କାର୍ଯ୍ୟ କରିପାରିବା ନାହିଁ। ଯଦି ମଧ୍ୟ କୌଣସି ଆମେ କାର୍ଯ୍ୟ କରୁଛେ କାହାରିକୁ ମଧ୍ୟ, ତାହେଲେ ତାହାକୁ ମଧ୍ୟ ଆମେ ପଇସା ଦେବା ପାଇଁ ପଡ଼ିବ, ବିନା ପଇସାରେ ମଧ୍ୟ କାର୍ଯ୍ୟ କରିପାରିବା ନାହିଁ ଆର୍ଟିକଲ୍ 23 ଅନୁସାରେ। ଆର୍ଟିକଲ୍ 24ରେ କ'ଣ ଲେଖାହେଇଛି? No child below the age of 14 can be employed। 14 ବର୍ଷରୁ କମ୍ ବର୍ଷର ବାଳକମାନଙ୍କୁ ଆମେ କୌଣସି ମାଇନ୍ସରେ ବା କୌଣସି ଏମିତି କାର୍ଯ୍ୟ କରାଇବା ନାହିଁ। ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି right to freedom of religion। ଆମେ ଧର୍ମ ଗ୍ରହଣ କରିବାର ଆମର ଫ୍ରିଡ଼ମ୍ ଦିଆଯାଇଛି 25ରୁ 28 ଆର୍ଟିକଲରେ। 25ରେ କ'ଣ ଲେଖାହେଇଛି? ଆର୍ଟିକଲ୍ 25ରେ freedom of conscience, free profession, practice and propagation of religion। ଆମେ କୌଣସି ଧର୍ମର କ'ଣ କରିବା? ପ୍ରଫେସନ୍ କରିପାରିବା, ତା'ର ପ୍ରାକ୍ଟିସ୍ ପ୍ରଚାର ପ୍ରସାର କରିପାରିବା, ଏହା ବିଷୟରେ ଲେଖାଯାଇଛି। ଆର୍ଟିକଲ୍ 26ରେ କ'ଣ ଲେଖାଯାଇଛି? Freedom to manage religious affairs। କୌଣସି ରିଲିଜିୟସ୍ ଆମେ କାର୍ଯ୍ୟ କରିପାରିବା ଆର୍ଟିକଲ୍ 26 ଅନୁସାରେ। ଆର୍ଟିକଲ୍ 27ରେ କ'ଣ ଲେଖିଛି? ପ୍ରୋହିବିଟ୍ସ ଟ୍ୟାକ୍ସେସନ୍ ରିଲିଜିୟସ୍ ଗ୍ରାଉଣ୍ଡସ୍, ଅର୍ଥାତ୍ ଆମେ ଧର୍ମ ଗ୍ରହଣ କରିବା ପାଇଁ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଆପଣ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ ଆମ ଦେଶରେ କୌଣସି ଧର୍ମ ଗ୍ରହଣ କରିବା ପାଇଁ। ଆର୍ଟିକଲ୍ 28ରେ କ'ଣ ଲେଖାଯାଇଛି? Freedom as to attendance at religious ceremony in certain educational institution। ଆମେ କିଛି କିଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ କ'ଣ କରିପାରିବା? ରିଲିଜିୟସ୍ କାର୍ଯ୍ୟ କରିପାରିବା ଆର୍ଟିକଲ୍ 28 ଅନୁସାରେ, କିଛି କିଛି ଜାଗାରେ, ସମସ୍ତ ଜାଗାରେ ନୁହେଁ। ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ଅଟେ? କଲଚରାଲ୍ ଏବଂ ଏଜୁକେସନାଲ୍ ରାଇଟ୍। ଏଥିରେ ଏହା ବିଷୟରେ 29 ଏବଂ 30 ଆର୍ଟିକଲରେ ଲେଖାଯାଇଛି। 29ରେ କ'ଣ ଲେଖାଯାଇଛି? Protection of interest of minorities। ଆମେ ମାଇନରିଟିଜ୍ ମାନଙ୍କୁ କ'ଣ କରିବା? ସୁରକ୍ଷା କରିବା। ମାଇନରିଟିଜ୍ କାହାକୁ କୁହାଯାଏ? ଏ ଜାଗାରେ ଆମର ହିନ୍ଦୁକୁ ଛାଡ଼ି ଅଳ୍ପ ସଂଖ୍ୟକ କମ୍ ଅଛନ୍ତି ଯେଉଁମାନେ। କେଉଁମାନେ କମ୍ ଅଛନ୍ତି? ଆମର ଖ୍ରୀଷ୍ଟିଆନ ମାନେ କମ୍ ଅଛନ୍ତି, ତା ସହିତ ମୁସଲିମ ମାନେ କମ୍ ଅଛନ୍ତି, ଶିଖ ମାନେ କମ୍ ଅଛନ୍ତି, ତା ସହିତ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ମଧ୍ୟ ଆମର କମ୍ ଥିଲେ। ଏହି ସମସ୍ତମାନଙ୍କୁ କ'ଣ କରିବା ବା ହିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ କ'ଣ କରିବା? ସୁରକ୍ଷା ପ୍ରଦାନ କରିବା। Protection of interest of minorities, ଆମର ମାଇନରିଟିଜ୍ ମାନଙ୍କୁ ସୁରକ୍ଷା ଦେବା। ଆର୍ଟିକଲ୍ 30ରେ କ'ଣ ଲେଖାଯାଇଛି? Right of minorities to establish and administer educational institution। ଆମର ମାଇନରିଟିଜ୍ ମାନେ କ'ଣ କରିବେ? ତାଙ୍କର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ତିଆରି କରିପାରିବେ। ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି 6 ନମ୍ବର ହେଉଛି right to constitutional remedies, article 32ରେ ଲେଖାଯାଇଛି। ଏହାକୁ ବି.ଆର୍. ଆମ୍ବେଦକର କ'ଣ କହିଥିଲେ? Heart and soul of constitution କହିଥିଲେ। କେଉଁଟାକୁ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍କୁ। ଏହା ଅନୁସାରେ ଆମେ କ'ଣ କରିପାରିବା? ଆମର କେହି ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ କୋର୍ଟକୁ ଯାଇପାରିବା ଏବଂ କୋର୍ଟ କ'ଣ କରିବ? ସୁପ୍ରିମକୋର୍ଟକୁ ଯାଇପାରିବା ଆର୍ଟିକଲ୍ 32 ଅନୁସାରେ। ଏବଂ କୋର୍ଟ କ'ଣ କରିବ? ପାଞ୍ଚ ପ୍ରକାର ରିଟ୍ ଜାରି କରିଥାଏ ଫଣ୍ଡାମେଣ୍ଟାଲ ରାଇଟ୍ର କେହି ମଧ୍ୟ ଭାଇଲେସନ୍ କରନ୍ତି ତାହେଲେ। ତେଣୁ ଏହା ଥିଲା ଏହା ବିଷୟରେ। ଆର୍ଟିକଲ୍ 31 ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। 31 ଆର୍ଟିକଲରେ କ'ଣ ଲେଖାଯାଇଥିଲା? ଆମର ରାଇଟ୍ ଟୁ ପ୍ରପର୍ଟି ବିଷୟରେ ଲେଖାଯାଇଥିଲା ଏବଂ ଏହା ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ବର୍ତ୍ତମାନ ନୁହେଁ। ଏବଂ ଏହାକୁ କ'ଣ କରାଗଲା? 300A ଆର୍ଟିକଲରେ ଆମର ଏଡ଼୍ କରାଯାଇଛି ବର୍ତ୍ତମାନ ଗୋଟିଏ ଲିଗାଲ ରାଇଟ୍ ଭାବରେ। 44 ଆମେଣ୍ଡମେଣ୍ଟ ଆକ୍ଟ କେବେ? 1978 ମସିହାରେ ହେଇଥିଲା। ଏହା ଅନୁସାରେ ରିମୁଭ୍ କରିଦିଆଗଲା 31 ଆର୍ଟିକଲରୁ ଏବଂ ବର୍ତ୍ତମାନ 300A ଆର୍ଟିକଲରେ ଆମର ଗୋଟେ ଲିଗାଲ ରାଇଟ୍ ଭାବରେ ଅଛି।
ଏହା ଥିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ନେକ୍ସଟ ଦେଖିବା ଆମେ ଏମର୍ଜେନ୍ସି ବିଷୟରେ। ଏମର୍ଜେନ୍ସି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଗୋଟେ ହେଉଛି ଷ୍ଟେଟ୍ ଏମର୍ଜେନ୍ସି, ଯାହାକୁ ଆମେ କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ମଧ୍ୟ କହିଥାଉ, ଏବଂ ନେକ୍ସଟ ହେଉଛି ବା ଏହାକୁ ଆମେ କ'ଣ କହିଥାଉ? ଷ୍ଟେଟ୍ ଏମର୍ଜେନ୍ସି, କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ଏବଂ ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କହିଥାଉ। ଏବଂ ନେକ୍ସଟ କ'ଣ ଅଟେ? ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ତା ବିଷୟରେ ଗୋଟେ ଗୋଟେ ଡିସ୍କସନ୍ କରିବା। ଆପଣ ବୁଝିପାରୁଛନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଏମର୍ଜେନ୍ସି। ଆମର ଏମର୍ଜେନ୍ସି ବିଷୟରେ କିଏ ଲଗାଇ ପାରନ୍ତି? ଆମର ପ୍ରେସିଡେଣ୍ଟ ଲଗାଇ ପାରନ୍ତି ସମସ୍ତ ଏମର୍ଜେନ୍ସିକୁ। ପ୍ରଥମେ ଦେଖିବା ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ କେଉଁ ଜାଗାରେ ଲେଖାଯାଇଛି। ଆର୍ଟିକିଲ୍ 352 ଆର୍ଟିକିଲରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଲେଖାଯାଇଛି। ଆମ ଦେଶରେ କେତେ ଥର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି? ତିନି ଥର ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି। ତିନି ଥର ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି। 352 ଆର୍ଟିକଲ ଅନୁସାରେ ଲଗାଇ ପାରିବେ। କିଏ ଲଗାଇ ପାରନ୍ତି? ପ୍ରେସିଡେଣ୍ଟ ଲଗାଇ ପାରନ୍ତି। ଏଥିପାଇଁ କ'ଣ ଦରକାର ପଡ଼ିଥାଏ? ଆମର 30 ଦିନ ଦରକାର ପଡ଼ିଥାଏ। 30 ଦିନ ମଧ୍ୟରେ ପାର୍ଲାମେଣ୍ଟରେ ପାସ୍ ହେବା କଥା, ତା ସହିତ ସ୍ପେଶିଆଲ ମେଜୋରିଟିରେ ପାସ୍ ହେବା କଥା। ବୋଥ୍ ହାଉସ୍ରେ ଆମର ସ୍ପେଶିଆଲ ମେଜୋରିଟି ମାନେ 2/3 ଭୋଟିଂ ଦ୍ୱାରା ଏହା ପାସ୍ ହେବା କଥା national emergency. On the grounds of security threats in India by war. କେଉଁ ସମୟରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ? କୌଣସି ୱାର୍ ସମୟରେ, ଯୁଦ୍ଧ ସମୟରେ, ଏକ୍ସଟର୍ନାଲ୍ ଏଗ୍ରିଗେସନ୍ ସମୟରେ, ତା ସହିତ ଆର୍ମ ରିବେଲିଆନ୍ ସମୟରେ ମଧ୍ୟ ଲାଗିପାରିବ ଏହା। କ'ଣ? National emergency. ଆଗରୁ ଏହା ନଥିଲା, ଆର୍ମ ରିବେଲିଆନଟା ଆଗରୁ ନଥିଲା। ଏହାକୁ 44 Amendment Act, 44 Amendment Act 1978 ମସିହାରେ ଏହାକୁ ଆଡ଼୍ କରାଗଲା, ଆର୍ମ ରିବେଲିଆନ୍ ୱାର୍ଡ଼କୁ ଆମର ନ୍ୟାସନାଲ୍ ଏମର୍ଜେନ୍ସିରେ। ଆମର ସର୍ବପ୍ରଥମେ କେବେ ଲାଗିଥିଲା ଆମର ନ୍ୟାସନାଲ୍ ଏମର୍ଜେନ୍ସି? 1962 ମସିହାରେ ସର୍ବପ୍ରଥମେ ଲାଗିଥିଲା। କାହିଁକି? ଇଣ୍ଡିଆ ଏବଂ ଚାଇନାର ଯୁଦ୍ଧ ହୋଇଥିଲା ସେହି ସମୟରେ। ତାପରେ 1962ରେ ଲାଗିଲା। ତାପରେ 1971ରେ ଲାଗିଲା। ଆମର ବାଂଲାଦେଶକୁ ଆମେ ଆଜାଦ କରିଥିଲେ କାହା ଠାରୁ? ପାକିସ୍ତାନ ଠାରୁ। ଇଣ୍ଡିଆ ଏବଂ ପାକିସ୍ତାନର ଯୁଦ୍ଧ ହୋଇଥିଲା। ତାପରେ 1975 ମସିହାରେ ଏହା ଥିଲା ଆମର ଇଣ୍ଟରନାଲ୍ ଏମର୍ଜେନ୍ସି, ଆମର ଇନ୍ଦିରା ଗାନ୍ଧୀ ଲଗାଇଥିଲେ। ଏବଂ ଦୁଇଥର ଆମର ଏକ୍ସଟର୍ନାଲରେ ଲାଗିଛି, ଗୋଟେ ଥର ଇଣ୍ଟରନାଲରେ ଲାଗିଛି। 1975 ମସିହାରେ ଇନ୍ଦିରା ଗାନ୍ଧୀ ଏବଂ ପ୍ରେସିଡେଣ୍ଟ କିଏ ଥିଲେ? ଫକରୁଦ୍ଦିନ ଅଲି ଅହମ୍ମଦଙ୍କ ଦ୍ୱାରା ଲଗାଯାଇଥିଲା। ନେକ୍ସଟ ଦେଖିବା ଷ୍ଟେଟ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସି କେଉଁ ଆର୍ଟିକଲରେ ଲେଖାଯାଇଛି? 356 ଆର୍ଟିକଲରେ, 356 ଆର୍ଟିକଲରେ ଆମର କ'ଣ ଲେଖାଯାଇଛି? ଷ୍ଟେଟ୍ ଏମର୍ଜେନ୍ସି ବିଷୟରେ ଲେଖାଯାଇଛି। ଏବଂ ଏହାକୁ ଆମେ କ'ଣ କହିଥାଉ? କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ମଧ୍ୟ କହିଥାଉ, ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କହିଥାଉ। ଏହାକୁ କିଏ ଲଗାଇ ପାରନ୍ତି? ପ୍ରେସିଡେଣ୍ଟ ଲଗାଇ ପାରିବେ ଷ୍ଟେଟ୍ ଏମର୍ଜେନ୍ସିକୁ। ଏଥିପାଇଁ ଆମକୁ କ'ଣ ଦରକାର ପଡ଼ିଥାଏ? ସିମ୍ପଲ୍ ମେଜୋରିଟି, ସିମ୍ପଲ୍ ମେଜୋରିଟି ଏବଂ 60 ଡେଜ୍ ଦରକାର ପଡ଼ିଥାଏ। ସିମ୍ପଲ୍ ମେଜୋରିଟି ଏବଂ 60 ଡେଜ୍ କିଏ ଲଗାଇ ପାରନ୍ତି? ପ୍ରେସିଡେଣ୍ଟ ଲଗାଇ ପାରନ୍ତି। ସର୍ବପ୍ରଥମେ କେଉଁ ଜାଗାରେ ଥିଲା? ଏହା କାହିଁକି ଲାଗିଥାଏ? ଆମର failure of constitutional machinery in state. State ଆମର କନଷ୍ଟିଟ୍ୟୁସନ୍ ଅନୁସାରେ ନ ଚାଲେ, ତାହେଲେ ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ଲାଗିପାରିବ। ତା ସହିତ ଆମର ସେଣ୍ଟରର ଡାଇରେକ୍ଟିଭ୍ସକୁ ଯଦି ଷ୍ଟେଟ୍ ପାଳନ ନ କରେ, ତାହେଲେ ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ। ସର୍ବପ୍ରଥମେ ପଞ୍ଜାବ ରାଜ୍ୟରେ ଲାଗିଥିଲା ଷ୍ଟେଟ୍ ଏମର୍ଜେନ୍ସି ଏବଂ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ 10 ଥର ପ୍ଲସ୍ ଲାଗିଛି। କେଉଁ ଜାଗାରେ ଅଧିକ ସମୟ ପର୍ଯ୍ୟନ୍ତ? ଆମର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ, ସର୍ବାଧିକ ପର୍ଯ୍ୟନ୍ତ କେଉଁଠାରେ? ଉତ୍ତରପ୍ରଦେଶରେ। ଏବଂ ସର୍ବପ୍ରଥମେ ପଞ୍ଜାବ ରାଜ୍ୟରେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥିଲା। ଏବଂ ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ କ'ଣ କରାଯାଇଥାଏ? ଆମର ଗଭର୍ଣ୍ଣର ରାଜତ୍ୱ କରିଥାନ୍ତି ସେଇ ଷ୍ଟେଟ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରି, ନେକ୍ସଟ ଦେଖିବା ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ। ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ଆମ କନଷ୍ଟିଟ୍ୟୁସନର 360 ଆର୍ଟିକଲରେ ଲେଖାଯାଇଛି ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ। ଏଥିପାଇଁ ମଧ୍ୟ ଆମକୁ ସିମ୍ପଲ୍ ମେଜରିଟି ଲାଗିଥାଏ ଏବଂ ଏହା କେବେ ମଧ୍ୟ ଆମ ଦେଶରେ ଲାଗିନାହିଁ। କିଏ ଲଗାଇ ପାରିବେ? ପ୍ରେସିଡେଣ୍ଟ ଲଗାଇ ପାରିବେ ଫାଇନାନ୍ସିଆଲ ଏମର୍ଜେନ୍ସି, ଯେତେବେଳେ ଆମ ଦେଶରେ ଫାଇନାନ୍ସିଆଲ ରିସ୍କ ରହିବ ବା ଫାଇନାନ୍ସିଆଲ ଷ୍ଟେବିଲିଟି ନ ରହିବ, ସେହି ସମୟରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଇ ପାରନ୍ତି। ଏବଂ ଏହି ସମୟରେ କୁହାଯାଏ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର ସାଲେରୀ ମଧ୍ୟ ରିଡ୍ୟୁସ୍ ହେବ ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା ଆମର ପାର୍ଲିଆମେଣ୍ଟ ବିଷୟରେ। ପାର୍ଲିଆମେଣ୍ଟ ବିଷୟରେ କେଉଁଠାରେ ଲେଖାଯାଇଛି? ଆର୍ଟିକଲ 79ରେ ଆମର ପାର୍ଲିଆମେଣ୍ଟ ବିଷୟରେ ଲେଖାଯାଇଛି। ଆର୍ଟିକଲ 79ରେ କାହା କାହାକୁ ନେଇ ଗଠିତ ଆମର ପାର୍ଲିଆମେଣ୍ଟ? ଆମର ରାଜ୍ୟସଭା, ସରି, ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ। ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ ହୋଇଛି। ଆର୍ଟିକଲ 79ରେ ଆମର ପାର୍ଲିଆମେଣ୍ଟ ବିଷୟରେ ଲେଖାଯାଇଛି ବା ଆମର ରାଜ୍ୟସଭାକୁ କ'ଣ କହିଥାଉ? କାଉନସିଲ୍ ଅଫ୍ ଷ୍ଟେଟ୍ ମଧ୍ୟ କହିଥାଉ।
ନେକ୍ସଟ ଦେଖିବା ଲୋକସଭା ବିଷୟରେ। ଗୋଟେ ଗୋଟେ ଦେଖିବା ପାର୍ଲିଆମେଣ୍ଟର ସମସ୍ତ ପାର୍ଟ ବିଷୟରେ। ଲୋକସଭା ବିଷୟରେ ଆମ କନଷ୍ଟିଟ୍ୟୁସନର 81 ଆର୍ଟିକଲରେ ଆମର ଲୋକସଭା ବିଷୟରେ ଲେଖାଯାଇଛି। ଲୋକସଭାର ମେମ୍ବର ହେବା ପାଇଁ ଆମକୁ 25 ବର୍ଷ ଦରକାର ପଡ଼ିଥାଏ ଏବଂ ତାଙ୍କର କାର୍ଯ୍ୟକାଳ କେତେ ସମୟ? 5 ବର୍ଷ। ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, 25 ବର୍ଷ ଦରକାର ପଡ଼ିଥାଏ। ଆର୍ଟିକଲ 81ରେ ଲୋକସଭା ବିଷୟରେ ଲେଖାଯାଇଛି। ଏମାନେ କେଉଁଠାରୁ ଆସିଥାନ୍ତି? ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଆସିଥାନ୍ତି। ଏହାର ଷ୍ଟ୍ରେନ୍ଥ କେତେ ଅଟେ? କେତେ ଜଣ ହୋଇପାରିବେ ଏଥିରେ ଲୋକସଭାରେ? 550ଟି ସିଟ୍ ଅଛି। 550ଟି ସିଟ୍ ଅଛି। ଏଥିମଧ୍ୟରେ 230 ଜଣ କେଉଁ ଜାଗାରୁ ଆସିଥାନ୍ତି? 230 ଜଣ ରାଜ୍ୟରୁ ଆସିଥାନ୍ତି ଏବଂ 20 ଜଣ ୟୁନିୟନ ଟେରିଟୋରୀରୁ ଆସିଥାନ୍ତି। ଲୋକସଭା 20 ଜଣ ୟୁନିୟନ ଟେରିଟୋରୀରୁ ଏବଂ 230 ଜଣ କେଉଁ ଜାଗାରୁ? ରାଜ୍ୟରୁ ଆସିଥାନ୍ତି। ଏବଂ ଏଥିରେ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ମେମ୍ବରମାନଙ୍କୁ ମଧ୍ୟ ଆଣୁ ଏଠାରେ ନୋମିନେଟ୍ କରୁଥିଲେ ପ୍ରେସିଡେଣ୍ଟ, କିନ୍ତୁ ଏହାକୁ ରିମୁଭ୍ କରିଦିଆଯାଇଛି। 104 ଆମେଣ୍ଡମେଣ୍ଟ ଅନୁସାରେ ଏହାକୁ ରିମୁଭ୍ କରିଦିଆଯାଇଛି। ନେକ୍ସଟ ଦେଖିବା ଆମର ରାଜ୍ୟସଭା ବିଷୟରେ। ରାଜ୍ୟସଭା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ରାଜ୍ୟସଭା ବିଷୟରେ ଆମର ଆର୍ଟିକଲ 80ରେ ଲେଖାଯାଇଛି, 80 ଆର୍ଟିକଲରେ ରାଜ୍ୟସଭା ବିଷୟରେ। ଏହାର ମେମ୍ବର ହେବା ପାଇଁ ଆମକୁ 30 ବର୍ଷ ଲାଗିଥାଏ। 30 ବର୍ଷ ହେଲେ ଆମେ କ'ଣ କରିପାରିବା? ରାଜ୍ୟସଭାର ମେମ୍ବର ହୋଇପାରିବା। ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଅଟେ। ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଆର୍ଟିକଲ 80ରେ ତା ବିଷୟରେ ଲେଖାଯାଇଛି। ଏହାକୁ ଆମେ କାଉନସିଲ୍ ଅଫ୍ ଷ୍ଟେଟ୍ ମଧ୍ୟ କହିଥାଉ ରାଜ୍ୟସଭାକୁ। ଏବଂ ଏଥିରେ କେତେ ଜଣ ମେମ୍ବର ହୋଇପାରିବେ? 250 ଜଣ ମେମ୍ବର ହୁଅନ୍ତି ଏଠାରେ। 238 ଜଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥାନ୍ତି। ତା ସହିତ 12 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି ଆର୍ଟ, ସାଇନ୍ସ, ଲିଟରେଚର, କଲଚର କ୍ଷେତ୍ରରେ ରାଜ୍ୟସଭାରେ। ତା ସହିତ ଏଠାରେ 1/3 member, 1/3 member କ'ଣ କରିଥାନ୍ତି? ପ୍ରତି 2 ବର୍ଷରେ ସେମାନେ କ'ଣ କରିଥାନ୍ତି? ରିଟାୟାର ନେଇଥାନ୍ତି। ରିଟାୟାର ନେଇଥାନ୍ତି ପ୍ରତି 2 ବର୍ଷରେ 1/3 ମେମ୍ବର। ତେଣୁ ଆପଣ ଜାଣିପାରିଲେ ଏହାର ଚେୟାରମ୍ୟାନ୍ କିଏ ଥାନ୍ତି? ଭାଇସ୍ ପ୍ରେସିଡେଣ୍ଟ ଥାନ୍ତି ଏହାର, ଏକ୍ସ ଅଫିସର ଚେୟାରମ୍ୟାନ୍ ଥାନ୍ତି ରାଜ୍ୟସଭାର। ଏବଂ ଏହା ହେଉଛି ଆମର ପରମାନେଣ୍ଟ ହାଉସ୍ ଅଟେ ବା ଅପର ହାଉସ୍ ଅଟେ ଆମ ପାର୍ଲାମେଣ୍ଟର। ନେକ୍ସଟ ଦେଖିବା ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ। ଷ୍ଟେଟ୍ ଲେଜିସ୍ଲେଚର ମଧ୍ୟ ସେମିତି ଦୁଇଟି ଭାଗରେ ବିଭକ୍ତ, ଗୋଟିଏ ୟୁନିକାମେରାଲ ଥାଏ ଏବଂ ଗୋଟିଏ ବାଇକାମେରାଲ ଥାଏ। ଅର୍ଥାତ୍ ବିଧାନସଭା ଥାଏ ଗୋଟେ ଗୋଟେ ଜାଗାରେ ଏବଂ ଗୋଟେ ଗୋଟେ ଜାଗାରେ କ'ଣ ଥାଏ? ବିଧାନସଭା ସହିତ ବିଧାନ ପରିଷଦ ମଧ୍ୟ ଥାଏ। ୟୁନିକାମେରାଲ ଏବଂ ବାଇକାମେରାଲ। କେତେଟି ରାଜ୍ୟରେ ଆମ ଦେଶର? ଛଅଟି ରାଜ୍ୟରେ। ଛଅଟି ରାଜ୍ୟରେ କ'ଣ ଅଛି ଆମର? ବା ସାତଟି ରାଜ୍ୟରେ ଅଛି ଆମର କ'ଣ? କୁମ୍ବତ, KUMBAT, ଛଅଟି ରାଜ୍ୟରେ ଅଛି। ଛଅଟି ରାଜ୍ୟରେ ଅଛି ଆନ୍ଧ୍ର, କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଜାମ୍ମୁ ଏବଂ କାଶ୍ମୀରରେ ଯେଉଁ ଅଛି ଏଇଟା ହଟିଯାଇଛି। ଛଅଟି ଜାଗାରେ ଅଛି। ଛଅଟି ଜାଗାରେ ଅଛି ଆମର କ'ଣ? ବିଧାନ ପରିଷଦ। ମନେ ରଖିବାର ଠିକ୍ କ'ଣ ଅଟେ? KUMBAT, Kumbat, Karnataka, Uttar Pradesh, Maharashtra, Bihar, Andhra Pradesh, Telangana. ଏହି ଛଅଟି ରାଜ୍ୟରେ କ'ଣ ଅଛି? ଆମର ବିଧାନ ପରିଷଦ ମଧ୍ୟ ଅଛି। ତେଣୁ ଦେଖିବା ଗୋଟେ ଗୋଟେ। ପ୍ରଥମେ ଦେଖିବା ଲେଜିସ୍ଲେଟିଭ୍ କାଉନସିଲ୍ ବିଷୟରେ ବା ବିଧାନ ସଭା ବିଷୟରେ, ସରି, ବିଧାନ ପରିଷଦ ବିଷୟରେ। ବିଧାନ ପରିଷଦ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 171 ଆର୍ଟିକଲରେ। 171 ଆର୍ଟିକଲରେ ବିଧାନ ପରିଷଦ ବିଷୟରେ ଲେଖାଯାଇଛି। ଏହା କାହା ସହିତ ସମାନ ଅଟେ? ରାଜ୍ୟସଭା ସହିତ ସମାନ ଅଟେ ବିଧାନ ପରିଷଦଟି। ଏଠାର ମଧ୍ୟ ମେମ୍ବର ହେବା ପାଇଁ ଆମକୁ 30 ବର୍ଷ ଲାଗିଥାଏ ଏବଂ ଏହା ଏମାନଙ୍କର ମଧ୍ୟ 6 ବର୍ଷ ଅଟେ କାର୍ଯ୍ୟକାଳ। ଏବଂ ଏମାନଙ୍କର ମେମ୍ବରକୁ କ'ଣ କୁହାଯାଏ? ବିଧାନ ପରିଷଦ ବା ଲେଜିସ୍ଲେଟିଭ୍ କାଉନସିଲର MLC କୁହାଯାଏ। ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ ଏମାନଙ୍କର ମେମ୍ବରକୁ ରାଜ୍ୟସଭା ସହିତ ଆମର ସମାନ ଅଟେ। ଏମାନଙ୍କର ମଧ୍ୟ କ'ଣ ହୋଇଥାଏ? 1/3 ମେମ୍ବର ପ୍ରତି 2 ବର୍ଷରେ କ'ଣ କରିଥାନ୍ତି? ରିଟାୟାରମେଣ୍ଟ ନେଇଥାନ୍ତି। ଏବଂ କେତେ ତାହାର ଷ୍ଟ୍ରେନ୍ଥ କେତେ ଅଟେ? 1/3। 1/3ରୁ ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ରାଜ୍ୟରେ କରାଯାଇଥିବ ତାହାର ଲେଜିସ୍ଲେଟିଭ୍ ଆସେମ୍ବଲିର 1/3ରୁ ମ୍ୟାକ୍ସିମମ୍ ହୋଇପାରିବେ ନାହିଁ। ଟେନ୍ୟୁର ଅଟେ 6 ବର୍ଷ। ପ୍ରତି 1/3 ମେମ୍ବର 2 ବର୍ଷରେ ରିଟାୟାରମେଣ୍ଟ ନେଇଥାନ୍ତି। ତାପରେ ନେକ୍ସଟ ଦେଖିବା ଲେଜିସ୍ଲେଟିଭ୍ ଆସେମ୍ବଲି ବିଷୟରେ। ଲେଜିସ୍ଲେଟିଭ୍ ଆସେମ୍ବଲି ବିଷୟରେ କେଉଁ ଜାଗାରେ ଲେଖିଛି? ଆର୍ଟିକଲ 170। 170ଟି ଆର୍ଟିକଲରେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ବା ଯାହାକୁ ଆମେ କ'ଣ କହିଥାଉ, ବିଧାନସଭା ମଧ୍ୟ କହିଥାଉ, ତାହା ବିଷୟରେ ଲେଖାଯାଇଛି। ଏହା ମଧ୍ୟ ସେମିତି ଲୋକ ସହିତ ସଭା ସହିତ ସମାନ ଅଟେ। ଏମାନଙ୍କର ମଧ୍ୟ କେତେ? 5 ବର୍ଷ ଅଟେ ତାଙ୍କର କାର୍ଯ୍ୟକାଳ ଏବଂ 25 ବର୍ଷ ହେଲେ ଆମେ ବିଧାନସଭାର ମେମ୍ବର ହୋଇପାରିବା। ବିଧାନସଭାର ମେମ୍ବରକୁ କ'ଣ କହିଥାଉ? MLA କହିଥାଉ ବିଧାନସଭାର ମେମ୍ବରକୁ। ନେକ୍ସଟ ଦେଖିବା ଇଲେକ୍ସନ୍ କମିଶନ ବିଷୟରେ। ଆମ କନଷ୍ଟିଟ୍ୟୁସନର ଇଲେକ୍ସନ୍ କମିଶନ ବିଷୟରେ 324 ଆର୍ଟିକଲରେ ଆମର ଇଲେକ୍ସନ୍ କମିଶନ ବିଷୟରେ ଲେଖାଯାଇଛି ଏବଂ ତାଙ୍କର ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? ଆମର ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। କେତେ ବର୍ଷ? 5 ବର୍ଷ ପାଇଁ ଆପଏଣ୍ଟ କରିଥାନ୍ତି ଚିଫ୍ ଇଲେକ୍ସନ୍ କମିଶନରକୁ। 324 ଆର୍ଟିକଲରେ ଇଲେକ୍ସନ୍ କମିଶନ ବିଷୟରେ ଲେଖାଯାଇଛି। ଆମର ଇଲେକ୍ସନ୍ କମିଶନ କେତେ ପ୍ରକାର? ତିନି ପ୍ରକାର ଅଟେ ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନ 324 ଆର୍ଟିକଲ ବିଷୟରେ ଲେଖାଯାଇଛି ଏବଂ ଏହା ତିନି ପ୍ରକାର ଅଟେ। ଗୋଟିଏ ହେଉଛି National Election Commission। National Election Commission ଯେଉଁଟାକି ଆମର ଲୋକସଭା ହେଲା, ରାଜ୍ୟସଭା ହେଲା ବା ଆସେମ୍ବଲି ଇଲେକ୍ସନ୍, ଆମର ବିଧାନସଭା, ଏହି ସମସ୍ତ ଇଲେକ୍ସନ୍ କିଏ କରିଥାଏ? ନ୍ୟାସନାଲ୍ ଇଲେକ୍ସନ୍ କମିଶନ କରିଥାଏ। ସେମିତି State Election Commission। State Election Commission କ'ଣ କରିଥାଏ? ଆମର ପଞ୍ଚାୟତ ଇଲେକ୍ସନ୍ ସବୁ କିଏ କରିଥାଏ? ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ। ଆମର ଲୋକାଲ୍ ବଡ଼ିଜର ଇଲେକ୍ସନ୍ ସବୁ ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ ଏବଂ ଯେଉଁ ପଲିଟିକାଲ ପାର୍ଟିର ଯେଉଁ ସିମ୍ବଲ୍ ଥାଏ, ତାହା ମଧ୍ୟ ଏହି ନ୍ୟାସନାଲ୍ ଇଲେକ୍ସନ୍ କମିଶନ ଦେଇଥାଏ। ନେକ୍ସଟ ହେଉଛି ଡିଲିମିନେସନ୍ କମିଶନ। ଡିଲିମିନେସନ୍ କମିଶନ କ'ଣ କରିଥାଏ? ଯେଉଁ ବାଉଣ୍ଡ୍ରି ଥାଏ, ଆମର କନଷ୍ଟିଟ୍ୟୁଏନ୍ସିର ଯେଉଁ ବାଉଣ୍ଡ୍ରି ଥାଏ, ତାହାକୁ ସ୍ଥିର କରିଥାଏ ଡିଲିମିନେସନ୍ କମିଶନ। ତାହାର କାର୍ଯ୍ୟ ହେଉଛି ତାହା ଅଟେ। ନେକ୍ସଟ ହେଉଛି ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଏହାକୁ ବଲବନ୍ତ ରାୟ ମେହତା କମିଟି ଦ୍ୱାରା କ'ଣ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମକୁ ଆମ ଦେଶରେ ଆଡ଼୍ କରାଯାଇଥିଲା। ପ୍ରଥମେ କେଉଁ ଜାଗାରେ? ରାଜସ୍ଥାନରେ ଆଡ଼୍ କରାଯାଇଥିଲା। ରାଜସ୍ଥାନ ରାଜ୍ୟରେ ପ୍ରଥମେ ଏହାକୁ ଆଡ଼୍ କରାଯାଇଥିଲା, ତାପରେ ଆନ୍ଧ୍ରପ୍ରଦେଶରେ ଲାଗୁ କରାଗଲା। 2 ଅକ୍ଟୋବର କେବେ? 1959 ମସିହାରେ। 1959 ମସିହାରେ ଏହାକୁ ଲାଗୁ କରାଯାଇଥିଲା। କିଏ ଉଦ୍ଘାଟନ କରିଥିଲେ? ଆମର ଜବାହରଲାଲ ନେହେରୁ ଏହାକୁ ଉଦ୍ଘାଟନ କରିଥିଲେ। ତେଣୁ ଏହା ଥିଲା କିଛି ଆର୍ଟିକଲମାନଙ୍କ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ ଏବଂ ଏବେ ପର୍ଯ୍ୟନ୍ତ ଯଦି ଆପଣ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାହା ମଧ୍ୟ କରନ୍ତୁ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.